Friends, good evening. ମୁଁ ସସ୍ମିତା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି। ଆଉ ଆଜି ମୁଁ ଦେଖିବାକୁ ଯାଉଛି କି ମୋ ଦିଦିଙ୍କର ଆଗକୁ ମ୍ୟାରେଜ୍ ଆସୁଛି। ତ ସିଏ ଆକ୍ଚୁଆଲି ଆମେ ରହୁଛୁ ରାଉରକେଲାରେ ହିଁ, କିନ୍ତୁ ଦିଦିଙ୍କ ମ୍ୟାରେଜ୍ ରାଉରକେଲାରେ ହେଇପାରୁନି, ତାଙ୍କ ମ୍ୟାରେଜ୍ ହେବ ବ୍ରହ୍ମପୁରରେ। ତ ସିଏ ଆମକୁ ଜଷ୍ଟ ଦିନେ 2 ଦିନ ଭିତରେ ସେ ଆମକୁ ମାନେ କିଛି ଆୱାର ଭିତରେ ହିଁ ସିଏ ଏଠୁ ଯିବେ ହେରି ବ୍ରହ୍ମପୁର। ତ ତାଙ୍କ ସହିତ କିଛି ସେଲିବ୍ରେସନ୍ ଲାଷ୍ଟ ଟାଇମ୍ କରିବୁ ଏବେ। ତ କାହିଁକିନା କେଜାଣି ସେ କେବେ ପୁଣି ଆଉ ଥରେ ଆସିବେ ମ୍ୟାରେଜ୍ ପରେ, ସେଇଟା ତ ଆଉ ଆମେ ତ ଜାଣିନୁ। କିନ୍ତୁ ତାଙ୍କ ସହିତ କିଛି ସେଲିବ୍ରେଟ୍ ଆମେ କରିବା ପାଇଁ ଚାହୁଁଛୁ, କିଛି ମୁମେଣ୍ଟ ଆମେ ମେମୋରେବଲ୍ ମୁମେଣ୍ଟ ଆମେ କ୍ରିଏଟ୍ କରିବାକୁ ଚାହୁଁଛୁ। ଆଉ ତାଙ୍କ ପାଇଁ କିଛି ମୁଁ ସରପ୍ରାଇଜ୍ ରଖିଛି, ଯେଉଁଟା ସେ ଜାଣିନାହାନ୍ତି କି କ'ଣ ଅଛି ସରପ୍ରାଇଜ୍। ତ ଏବେ ମୁଁ ବାବାଙ୍କ ସହିତ ଯାଉଛି ଟିକେ ମାର୍କେଟ। ମାର୍କେଟରୁ ଆସିଲେ ଆପଣମାନଙ୍କୁ ବି ଦେଖେଇବି ଯେ କ'ଣ ସରପ୍ରାଇଜ୍ଟା ଆମର ଅଛି ଦିଦିଙ୍କ ପାଇଁ। ଆଉ ଆଶା କରୁଛି ତାଙ୍କର ଲାଇଫଟା ଆଗକୁ ବି ବହୁତ ଭଲରେ ଯାଉ, ବହୁତ ଖୁସିରେ ସେ ତାଙ୍କ ଲାଇଫ୍ ଯାଉ। ତ ଏବେ ଆମମାନେ ବାବା ଆଉ ମୁଁ ବାହାରି ଯାଇଛୁ ମାର୍କେଟ। ତ ଏବେ ଆମମାନେ ଘରକୁ ରିଟର୍ନ ଯାଉଛୁ, ବାବା ଆଉ ମୁଁ। ଆଉ ମୋତେ ଏଇ ଜିନିଷଟାକୁ ନେଇକିନା ମୋତେ ଲୁଚେଇକିନା ରଖିବାର ଅଛି କେମିତି ଘରେ, ଆଉ ଯେମିତିକି ଦିଦି ନ ଦେଖନ୍ତୁ। ଆଉ ଦେଖିଲା ପରେ ଦିଦିଙ୍କର ରିଆକ୍ସନ୍ କ'ଣ ରହୁଛି, ସେଇଟା ଦେଖିବା ପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ।
ଖୋଲିବ ଟିକେ ରହିଥାଅ। ଆମ ଇଚ୍ଛା।
ଗୋଟେ ଖୁସି ଆଉ।
କାଲିକି ଯିବ ନା, ସେଇଥିପାଇଁ ଖୋଲିକି ଆଜିଠୁ ତମକୁ ବାହାରେ ରଖାହଉଛି। ମୁଁ ଖୋଲିବି ତ।
ହଁ, କଣା ଆଡୁ ଗଳେଇ ଗଳେଇ ଦେଖେ।
କଣ ନାହିଁ, ସେପଟେ ତମକୁ ଦେଖାଯାଉଛି। ଖୋଲିବି, ରୁହ ଟିକେ। ଆଜି ତମକୁ ଆଜି ତମକୁ ବାହାରେ ଲକ୍ କରାହେଇଛି।
रुको जरा, सबर करो।
सबर करो, सबर का फल मीठा होता है।
ତ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଲା ଦିଦିଙ୍କର ପାଇଁ ସରପ୍ରାଇଜ୍। ଦିଦିଙ୍କୁ ବି ବାହାରେ ଲକ୍ କରାହେଇଯାଇଛି। ଖୋଲ। ତୁ ସିଆଡ଼େ କ'ଣ ଯାଉଛ? ଇଆଡ଼େ ଅଛି। କ'ଣ ଅଛି ଦେଖ, ସେଠି କ'ଣ ଲେଖା ହେଇଛି, ଯାଅ।
ଲେଖିଲେ ପଢିଲେ ସିନା ଜାଣିବ କଣ ଲେଖା ହେଇଛି ଦେଖ।
कैसा लगा मेरा सरप्राइज?
ମୁଁ ଜାଣିଦେଲି, ମୁଁ କିଛି ଗୋଟେ କରୁଛି। कैसा लगा मेरा मजाक?
मजाक नहीं, सरप्राइज। चलो चलो चलो, लेट କରିବାନି। ବାବା ଆସ। कोई नहीं, କାହାକୁ ବି ଜଣା ନାହିଁ।
ତାହେଲେ କବାଟ କାହିଁ ବାଡ଼େଇଥାନ୍ତି ସେତେବେଳେ ମୁଁ?
କାହାକୁ ବି ଜଣା ନାହିଁ। ଏଇଟା କେବଳ ମୁଁ ହିଁ ଆଉ ବାବା ହିଁ ଜାଣିଛୁ।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ମୋ ପାଇଁ କେକ୍ ଆସିଛି ଆଉ ମୋ ଫ୍ୟାମିଲି ମେମ୍ବର ସମସ୍ତେ ମିଶିକି ଆଜି ଏଇଟା ପ୍ଲାନ୍ କରିଛନ୍ତି ଆଉ ମୋତେ ବହୁତ ଭଲ ଲାଗିଲା, ବହୁତ ସରପ୍ରାଇଜ୍ ହେଇଗଲି। ଆଉ ସ୍ପେଶାଲି ରୂପା, ସିତୁ ଏମାନେ ସବୁ ଆରେଞ୍ଜ କରିଛନ୍ତି ଏଇଟା, ମୋତେ ବହୁତ ଭଲ ଲାଗିଲା। ଆଜି ମୋର ଲାଷ୍ଟ ଡେ ମ୍ୟାରେଜ୍ ପୂର୍ବରୁ ଘରେ, ସୋ ମୁଁ ଆଜି ପଳେଇ, କାଲି ପଳଉଛି। ତ ମୁଁ ସମସ୍ତଙ୍କୁ thanks କହିବାକୁ ଚାହିଁବି for this lovely wishes and for this yummy cake. And ଆଉ କ'ଣ କହିବି, ଆଉ ସମସ୍ତଙ୍କ ଭଲ ପାଇବା ଏମିତି ମୋ ପାଖରେ ଥାଉ, ଆଶୀର୍ବାଦ ଥାଉ।